ହର୍ପିସ୍ ଯୋଗୁଁ ନନ୍ଦନକାନନରେ ହାତୀ ମୃତ୍ୟୁ, ସ୍ପଷ୍ଟ କଲେ ସେଣ୍ଟ୍ରାଲ ଜୁ ଅଥରିଟି। ଦେଶର କୌଣସି ଚିଡ଼ିଆଖାନାରେ ହର୍ପିସ୍ ମୃତ୍ୟୁ ଘଟଣା ପ୍ରଥମ। ଫନି ପରର ସ୍ଥିତି ଯୋଗୁଁ ଭୂତାଣୁ ସଂକ୍ରମଣ ମୁକାବିଲା ପାଇଁ ଦିଶୁନି ବୁଦ୍ଧି ବାଟ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଅକଲ ଗୁଡୁମ। ବିଜେପୁର ଉପନିର୍ବାଚନରେ ବିଜୟ ବ୍ୟବଧାନ ବୃଦ୍ଧି ଉପରେ ବିଜେଡିର ଫୋକସ୍। ପଶ୍ଚିମ ଓଡ଼ିଶା ନେତାଙ୍କୁ ଗୁରୁ ଦାୟିତ୍ୱ। 30ରେ ନାମାଙ୍କନ କରିବେ ଦଳୀୟ ପ୍ରାର୍ଥୀ। ସେପଟେ ବିଜେପୁର ପାଇଁ କମର କଷିଲା ବିଜେପି। ଅତାବିରାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ସର୍ବସାଧାରଣରେ କର୍ମୀଙ୍କୁ ଚାପୁଡ଼ା ମାରିବା ନେଇ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ପ୍ରତିକ୍ରିୟା। କହିଲେ, ଘଟଣା ପାଇଁ ଅନୁତପ୍ତ। କର୍ମୀ ସଂଗ୍ରାମ ସାହୁଙ୍କ ଆଚରଣରେ ଉତ୍କ୍ଷିପ୍ତ ହୋଇ ମାରିଥିଲେ ଚାପୁଡ଼ା। ଆର୍ଥିକ ଦୁଃସ୍ଥିତିରେ ରାଜ୍ୟ କଂଗ୍ରେସ, ନିର୍ବାଚନ ଲଢ଼ିବାକୁ ବି ନାହିଁ ସମ୍ବଳ। ବଦାନ୍ୟ ବ୍ୟକ୍ତିଙ୍କୁ ସହାୟତା ଦେବାକୁ ନିବେଦନ କଲେ ପିସିସି ମୁଖିଆ। ସୁର କହିଲେ, ନିରଞ୍ଜନ ପୋଖତ ରାଜନେତା ଓ ବିଜନେସମ୍ୟାନ୍, କହୁ କହୁ ଏପରି କହିଦେଇଥିବେ। ଜୁନାଗଡ଼ ଗଣଦୁଷ୍କର୍ମ ଭିଡିଓ ଭାଇରାଲ ମାମଲାରେ ଜଣେ ନାବାଳକ ସମେତ 7 ଅଭିଯୁକ୍ତ ଗିରଫ। ମୋବାଇଲ ଫୋନ୍ ଓ ଅନ୍ୟ ସାମଗ୍ରୀ ଜବତ। କଳାହାଣ୍ଡି ଏସ୍ପିଙ୍କ ସୂଚନା, ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ଚଢ଼ାଉ। ସାରା ବିଶ୍ୱ ଦେଖିବ ବାତ୍ୟା ଫନି ମୁକାବିଲାରେ ଓଡ଼ିଶାର ଦମ୍। 27ରେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ଆସିବେ ନବୀନ। ବୁଝେଇବେ କିପରି କମ୍ ସମୟରେ ସୁରକ୍ଷିତ ରଖାଗଲା ଲକ୍ଷ ଲକ୍ଷ ଲୋକଙ୍କ ଧନ ଜୀବନ। ଏବଂ ଖୋଲିଲା ଧଳା ଜହରର ବାଦଶାହ ଏସ୍କେ ରାଜାର ବିଦେଶ ଲିଙ୍କ। ବାଂଲାଦେଶ ଓ ଭୁଟାନ ଯାଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ଖାରଜ ହେଲା ଜାମିନ ଆବେଦନ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ସର୍ବସାଧାରଣରେ କର୍ମୀଙ୍କୁ ଚାପୁଡ଼ା ମାରିବା ଘଟଣାରେ ଅନୁତପ୍ତ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗଜପତିଠାରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ସହ ମିଶ୍ରଣ ପର୍ବରେ ଜଣେ କର୍ମୀ ସଂଗ୍ରାମ ସାହୁଙ୍କୁ ସାଂସଦ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ପରେ ଭିଡିଓ ଭାଇରାଲ ହୋଇଥିବାରୁ କଥା ଯାଇ ପହଞ୍ଚିଛି ଦଳର ସୁପ୍ରିମୋଙ୍କ ନିକଟରେ। ଏନେଇ ଚନ୍ଦ୍ରଶେଖର ସାହୁ କହିଛନ୍ତି, ସଂଗ୍ରାମଙ୍କ ଆଚରଣରେ ଉତ୍କ୍ଷିପ୍ତ ହୋଇ ସେ ଚାପୁଡ଼ା ମାରିଥିଲେ, ଏଥିପାଇଁ ସେ ଅନୁତପ୍ତ।
ଚାପୁଡ଼ା ମାରି ବିବାଦରେ ବ୍ରହ୍ମପୁର ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ସର୍ବସମ୍ମୁଖରେ ଚାପୁଡ଼ା ମାରିବାର ଭିଡିଓ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର। ଗଜପତିରେ ପରିବର୍ତ୍ତିତ କାର୍ଯ୍ୟକାରିଣୀ ସହ ମିଶ୍ରଣ ପର୍ବ ବୈଠକରେ ଘଟିଛି ଏଭଳି ଅପ୍ରୀତିକର ପରିସ୍ଥିତି। ବୈଠକରେ କଂଗ୍ରେସ ଓ ବିଜେପିର ବହୁ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ସେଠାରେ ଉପସ୍ଥିତ ଥିଲେ ସାଂସଦ ଚନ୍ଦ୍ରଶେଖର ସାହୁ। କର୍ମୀ ସଂଗ୍ରାମ ସାହୁଙ୍କୁ ସ୍ୱାଗତ କରିବାକୁ ପର୍ଯ୍ୟବେକ୍ଷକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉତ୍ତରୀୟ ପକାଉଥିଲେ। ତେବେ ସେ ନିଶାସକ୍ତ ଅବସ୍ଥାରେ ସାଂସଦଙ୍କ ଦ୍ୱାରା ଉତ୍ତରୀୟ ପକାଇବାକୁ ଚାହିଁଥିଲେ। ସଂଗ୍ରାମଙ୍କ ଏଭଳି ଆଚରଣରେ ସାଂସଦ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ପରେ କର୍ମୀ ଜଣକ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। ସେପଟେ ତାଙ୍କୁ ଚାପୁଡ଼ା ମରାଯାଇନଥିବା କହିଛନ୍ତି ସଂଗ୍ରାମ ସାହୁ। ସାଂସଦଙ୍କ ସହ ସେ ପୂର୍ବରୁ ମଧ୍ୟ କାମ କରିଛନ୍ତି ଓ ତାଙ୍କୁ ବଡ଼ ଭାଇ ଭଳି ମାନନ୍ତି ବୋଲି ସେ କହିଛନ୍ତି।
ସେ ଗୋଟେ ଘଟଣା ଚକ୍ରରେ ସେ ଘଟଣାଟି ଘଟିଯାଇଛି, ଯେଉଁଟାକି ମୋ ପକ୍ଷରେ ମୁଁ ମଧ୍ୟ ସ୍ୱୀକାର କରୁଛି ଘଟିବାର ନଥିଲା। ସେ ଟିକେ ଅଧିକ ବିଶୃଙ୍ଖଳିତ ହେଇଯାଇଥିଲେ ଏବଂ ଅବଜର୍ଭରକୁ ଟିକେ ଖରାପ ବ୍ୟବହାର ଦେଖାଇଥିଲେ। ସେଥିରେ ମୁଁ ଟିକେ ଉତ୍କ୍ଷିପ୍ତ ହେଇଯାଇଥିଲି, ହେଇକରି ହଠାତ୍ ଟେମ୍ପର ଲୁଜ୍ କରିଯାଇଥିଲି। ତାକୁ ଚାପଡ଼ା ମୁଁ ମାରିନି, ସିଏ ମଧ୍ୟ ନିଜେ ସ୍ୱୀକାର କରିସାରିଲେଣି ଗଣମାଧ୍ୟମକୁ, ମୋତେ ମାରିନାହାନ୍ତି।
ତାଙ୍କୁ ମୁଁ ଚିହ୍ନି ନଥିଲି। ମୁଁ ଚାହୁଁଥିଲି ଯେ ଚନ୍ଦ୍ରଶେଖର ସାହୁ ମୋତେ ଇଏ ଦେବେ ବୋଲି। ସେ ସେଥି ମୋତେ ଇଙ୍ଗିତ କରିକି କହିଲେ ଯେ ସେପଟେ ଯାଇକି ତା ପାଖରୁ କାନ୍ଦୁଆଡ଼ୁ ନେଇଯାଆନ୍ତୁ ବୋଲି କହିଲେ। ଚାପଡ଼ା ନାଇଁ, ମୋତେ ଜଷ୍ଟ ଇଙ୍ଗିତ କରିକି କହିଲେ ସେପଟେ ପଳା ଯାଉଛି, ସେ ସେଇଠି ଯାଇକି ଠିଆ ହେ ବୋଲି କହିଥିଲେ। ସେମାନେ ବିରୋଧୀ ଦଳ ମାନେ ସେମାନେ ଯେଉଁ ଦଳ ଛାଡ଼ିଲେ, ସେମାନେ ଏଇଟା ଗୋଟେ ଭାଇରାଲ କରିକି ଛାଡ଼ିଛନ୍ତି।
ବିଜେଡି କିନ୍ତୁ ଏହାକୁ ଗମ୍ଭୀରତାର ସହ ନେଇଛି। ଏହି ମାମଲାରେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ନେତାଙ୍କ ଆଚରଣ ଓ ଉଚ୍ଚାରଣରେ ଶାଳୀନତା ରହିବା ଆବଶ୍ୟକ ବୋଲି ଦଳର ବରିଷ୍ଠ ନେତା କହିଛନ୍ତି।
ଏ ସମ୍ପର୍କରେ ମୋ ପାଖରେ କିଛି ସଠିକ୍ ଖବର ନାହିଁ। ଏ ସମ୍ପର୍କରେ ଦଳର ସୁପ୍ରିମୋ ନିଷ୍ପତ୍ତି କରିବେ। ନିଶ୍ଚିତ ଭାବରେ ପ୍ରତ୍ୟେକ ନେତାଙ୍କ ପାଖରେ ଆଚରଣ ଉଚ୍ଚାରଣ ଅତ୍ୟନ୍ତ ଶାଳୀନତା ରହିବା ଉଚିତ।
ଯେ ଯେଉଁ ଦଳ ହଉ, ଯେଉଁ ନେତା ହଉ, ଫିଜିକାଲ ଭାଇଲେନ୍ସର ବ୍ୟବହାର କରିବାଟା ଉଚିତ ନାହିଁ ନ। ଆଉ ଯଦି ଏ ଜିନିଷଟା ହେଇଛି, ବ୍ୟକ୍ତିଗତ ରୂପରେ ସ୍ପେସିଫିକ୍ ଇନସିଡେଣ୍ଟ ଉପରେ ମୋର ନଲେଜ ନାହିଁ ନ, ଯଦି ଇନସିଡେଣ୍ଟଟା ହେଇଛି, ଏଇଟା ଉଚିତ ନାହିଁ ନ, ଭଲ ନାହିଁ ନ।
ଏବେ ସୁପ୍ରିମୋକୁ କ'ଣ ସଫେଇ ଦେବେ ଚନ୍ଦ୍ରଶେଖର ସାହୁ? ସାଂସଦଙ୍କ ବିରୋଧରେ କେଉଁ ନିଷ୍ପତ୍ତି ନେବେ ସୁପ୍ରିମୋ, ତା ଉପରେ ସମସ୍ତଙ୍କ ନଜର। Bureau report, Kalinga TV.
ସେ ପରବର୍ତ୍ତୀ ଖବରକୁ। ପ୍ରାଣଘାତୀ ହର୍ପିସ୍ ନନ୍ଦନକାନନରେ ହାତୀଙ୍କ ଜୀବନ ନେଇଛି। ଏକଥା ସ୍ପଷ୍ଟ କରିଛି ସେଣ୍ଟ୍ରାଲ ଜୁ ଅଥରିଟି ଟିମ୍। ହାତୀ ମୃତ୍ୟୁର ଅନୁଧ୍ୟାନ କରିବାକୁ ଆସିଛି ଟିମ୍। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ସିଜେଡଏ କହିଛି, ଦେଶର କୌଣସି ପ୍ରାଣୀ ଉଦ୍ୟାନରେ ହର୍ପିସ୍ରେ ହାତୀଙ୍କ ମୃତ୍ୟୁ ହେବା ଏହା ପ୍ରଥମ ଘଟଣା। ବାତ୍ୟା ଫନି ପରର ସ୍ଥିତି ଭୂତାଣୁ ସଂକ୍ରମଣ ହୋଇଥିଲା। ତେବେ ଘାତକ ହର୍ପିସ୍ ପ୍ରକୋପରୁ କିଭଳି ଜୀବଜନ୍ତୁଙ୍କୁ ସୁରକ୍ଷା ଦିଆଯାଇପାରିବ, ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ କୌଣସି ବୁଦ୍ଧିବାଟ ଆଉ ଦିଶୁନାହିଁ। ଏହାର ମେଡିସିନ ବି ବାହାରି ନାହିଁ।
ଆତଙ୍କରେ ନନ୍ଦନକାନନର ହାତୀ। ହାତୀ ମଡ଼କ ନେଇ ଏକ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରିଛି। ହର୍ପିସ୍ ଭାଇରସ ଯୋଗୁଁ ହାତୀଙ୍କ ପ୍ରାଣ ଯାଇଥିବା ବେଳେ ଏବେ ସମଗ୍ର ନନ୍ଦନକାନନର ପ୍ରାଣୀଙ୍କ ପ୍ରତି ବିପଦ ଦେଖାଦେଇଛି। ହର୍ପିସ୍ ଏକ ଘାତକ ଭୂତାଣୁ, ଖୁବ୍ ଶୀଘ୍ର ଏହା ବ୍ୟାପିଥାଏ। ମୁଖ୍ୟତଃ 1ରୁ 12 ବର୍ଷର ହାତୀ ଉପରେ ଏହି ଭାଇରସ ଆକ୍ରମଣ କରେ। ଏହାର ଉପଚାରର କୌଣସି ନଜିର ନଥିବା କହିଛନ୍ତି ବିଶେଷଜ୍ଞ। ଅନ୍ୟପଟେ ଅତ୍ୟଧିକ ଚାପ ସହ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ ହାତୀକୁ ଏହି ଭୂତାଣୁ ବ୍ୟାପିଥିବା କହିଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ।
यहाँ पे एलिफेंट्स की डेथ हुई है, इसमें इसके बारे में जितने नेशनल और इंटरनेशनल साइंटिस्ट हैं, जो विश्व के जो बड़े बड़े इंस्टीट्यूट हैं लाइक स्मिथसोनियन इंस्टीट्यूट, सभी से कंसल्ट किया गया और ये जो निष्कर्ष निकल रहा है कि जो डेथ जो एलिफेंट्स की है जुवेनाइल में है, ये हर्पीज़ वायरस से है और ये कंफर्म हो रहा है। इस पर ये डिसीज़ एक पहली बार एक कैप्टिव फैसिलिटी में इस तरीके से डेथ हो रही है इस डिसीज़ से, इसलिए इसके बारे में जानकारी बहुत ज़्यादा उपलब्ध नहीं है अभी हमारे देश में।
स्ट्रेस तो होगा, कुछ ना कुछ स्ट्रेस तो होगा, क्योंकि वायरस अगर अंदर में है तो जैसे थोड़ा स्ट्रेस होने से और ज़्यादा मल्टीप्लाई होता है। लेकिन डिसइंफेक्शन है, उनके खाने में है, उनका इम्यूनिटी बढ़ाने में है, उनको और उनका जो मे बी फीड में कुछ चेंजेस हैं, जो भी कुछ पॉसिबल है लिटरेचर के हिसाब से, एक्सपर्ट के हिसाब से, वो सब अभी तक किया जा रहा है।
ହର୍ପିସ୍ ଯୋଗୁଁ ହାତୀ ମଡ଼କ ପରେ ନନ୍ଦନକାନନ କର୍ତ୍ତୃପକ୍ଷ ସବୁ ପ୍ରକାର ଡାକ୍ତରୀ ଉପଚାର କରିଥିବା ସିଜେଡଏ ପକ୍ଷରୁ କୁହାଯାଇଛି। ଜାତୀୟ ଉଦ୍ୟାନ ନନ୍ଦନକାନନ କିଭଳି ତାର ପୂର୍ବାବସ୍ଥାକୁ ଫେରି ପାଇବ, ସେ ନେଇ କର୍ତ୍ତୃପକ୍ଷ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ପ୍ରତିଷେଧକ ବ୍ୟବସ୍ଥା ଭାବେ ସଂକ୍ରମିତ ପ୍ରାଣୀଙ୍କୁ ଅଲଗା ଏନକ୍ଲୋଜରରେ ରଖାଯାଉଛି। ତେବେ ଫନି ପରେ ନନ୍ଦନକାନନର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇନଥିବାରୁ ଏହି ଭାଇରସ ହାତୀଙ୍କୁ ବ୍ୟାପିଥିବା ପ୍ରାଣୀ ବିଶେଷଜ୍ଞ କହିଛନ୍ତି।
जो डेथ होती है इस हर्पीज वायरस की इन्फेंट्स में होती है, मतलब जो बच्चे होते हैं उनमें होती है, 1 से लेके 8 साल की उम्र तक, अधिकतम 12 साल के तक। उससे जो बड़े एलिफेंट्स होते हैं उस पर इसका असर नहीं होता है।
अभी तो एक छोटा भी है,
हाँ, तो बिल्कुल बिल्कुल, जो छोटा है उसके लिए बहुत चर्चा हुई और उनको बहुत सारे डायरेक्शन दिए गए हैं कि उसके बचाव के लिए इनको क्या क्या कदम उठाने हैं।
They were the zoo authority, they were the doctor Alok Das. He was in constant touch with me, and I have given the international protocol for therapeutic management of this disease. Okay, and accordingly they have done their level best, but still then there is death. And entire globe they are telling that 70 to 80% mortality is always there in this disease. तो ये लाख एक तो क्लाइमेट, आप लोग का एक हादसा बहुत बड़ा हो गया, जो ये प्रॉब्लम हो गया, सुनामी जैसा कुछ हुआ था, that may be one of the factor. Beside that, some other problems are there, stress factor. So after that,
Herpes ଆତଙ୍କ ପରେ ଏବେ ଚିନ୍ତାରେ ସିଜେଡଏ ଓ ନନ୍ଦନକାନନ କର୍ତ୍ତୃପକ୍ଷ। ବଞ୍ଚିଥିବା ଚାରିଟି ହାତୀକୁ କିଭଳି ବଞ୍ଚାଇ ହେବ ସେଥିପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି। ହେଲେ ଭୂତାଣୁର ଭୟାବହତା ଅନ୍ୟ ପ୍ରାଣୀଙ୍କୁ ମଧ୍ୟ ବ୍ୟାପିବା ସମ୍ଭାବନା ଦେଖାଦେଇଛି। ଭିଡ଼ିଓଗ୍ରାଫର ଜ୍ୟୋତିପ୍ରକାଶ ପାଲଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ପ୍ରାଣଘାତକ ସାଜିଲାଣି ନନ୍ଦନକାନନ ପରିବେଶ। ହର୍ପିସ୍ ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇ ମାସକ ମଧ୍ୟରେ ଚାରିଟି ହାତୀ ମୃତ୍ୟୁବରଣ କରିବା ପରେ ଧଳା ବାଘ ଶୁଭ୍ରାଂଶୁ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ବାଘଟି ସଂକ୍ରମଣ ଦ୍ୱାରା ଆକ୍ରାନ୍ତ ହୋଇଥିବା ଅନୁମାନ କରାଯାଉଛି। ଗତ ରବିବାରଠାରୁ ଶୁଭ୍ରାଂଶୁ ଠିକ୍ରେ ଖିଆପିଆ କରୁନଥିବା ସହ ଶୋଇ ରହୁଥିବା ଜଣାପଡ଼ିଛି।
ନନ୍ଦନକାନନ ଡାକ୍ତରୀ ଦଳ ଧଳା ବାଘର ଚିକିତ୍ସା ଆରମ୍ଭ କରିଛନ୍ତି।
अभी तक ऐसा कोई सीरियस वो नहीं है, जो छोटा मोटा उसका थोड़ा सा लीवर का फंक्शन थोड़ा सा ठीक नहीं लगता था। उसका स्कैट का कलर थोड़ा एक दिन थोड़ा वाइटिश आया, जिसका कारण था कि हो सकता है हमको जो हमारे वेटनरी डॉक्टर्स हैं उन्होंने जो असेस किया लीवर का थोड़ा है, तो लीवर सप्लीमेंट जो उसको दिया जा रहा है। अभी उसका पिछले 3 दिन से एक दिन जो फर्स्ट में थोड़ा वाइट उसका स्कैट आया था, उसके आगे धीरे धीरे इम्प्रूव हो रहा है। तो अभी उसका स्कैट का कलर आज भी जो है ठीक है, हालांकि फिर भी उसका आज ब्लड उसका टेस्ट किया है, उसका टेस्ट का रिपोर्ट और भी फर्दर अगर कुछ और वो है, बट अभी तक जितना उसका वो है तो that's normal kind of thing.
ପରବର୍ତ୍ତୀ ଖବରକୁ। ବିଜେପୁରରେ ବିଜୟ ବ୍ୟବଧାନ ଉପରେ ଫୋକସ୍ କରିଛି ବିଜେଡି। ଗତ ନିର୍ବାଚନରେ ଏଠୁ ମୁଖ୍ୟମନ୍ତ୍ରୀ ଯେତିକି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ, ତାଠାରୁ ଅଧିକ ପରିମାଣର ଭୋଟ ହାତେଇବାକୁ ଦଳ ପ୍ରସ୍ତୁତ କରୁଛି ରଣନୀତି। ଆସନ୍ତା 30 ତାରିଖରେ ବିଜେଡି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ, କିନ୍ତୁ କିଏ ହେବେ ପ୍ରାର୍ଥୀ ତାହା ସୁପ୍ରିମୋ ସ୍ପଷ୍ଟ କରିବେ। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା କହୁଛି ରୀତା ସାହୁ ହିଁ ହେବେ ବିଜେଡି ପ୍ରାର୍ଥୀ।
ନବୀନ ନିବାସରେ ବିଜେପୁର ଉପନିର୍ବାଚନ ନେଇ ବିଜେଡିର କସରତ। ପ୍ରାୟ 2 ଘଣ୍ଟା ଧରି ମାନସ ମନ୍ଥନ। ଦଳର ଟାର୍ଗେଟ କେବଳ ଜିତିବା ନୁହେଁ, ବରଂ ଫୋକସ୍ ରହିବ ବିଜୟ ବ୍ୟବଧାନ। 19 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ବିଜେପୁର ଆସନରୁ ପ୍ରାୟ 57,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଏଥର ଭୋଟ ବ୍ୟବଧାନ ବଢ଼ାଇବାକୁ ଦଳୀୟ ବୈଠକରେ ରଣନୀତି ହୋଇଛି। ନିଷ୍ପତ୍ତି ହୋଇଛି, ବିଜେଡି ପ୍ରାର୍ଥୀ 30 ତାରିଖରେ ନାମାଙ୍କନ ଭରିବେ। କିଏ ବିଜେଡିରୁ ପ୍ରାର୍ଥୀ ହେବେ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବିଜେପୁର ଉପନିର୍ବାଚନ ପାଇଁ ଗଠିତ ସମନ୍ୱୟ କମିଟି କିଛି ଆଶାୟୀଙ୍କ ତାଲିକା ସୁପ୍ରିମୋଙ୍କୁ ଦେଇଛି। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ନବୀନ। କଳିଙ୍ଗ ଟିଭିକୁ ମିଳିଥିବା ସୂଚନା ଅନୁସାରେ ରୀତା ସାହୁ ହିଁ ଦଳୀୟ ପ୍ରାର୍ଥୀ ହେବେ।
ଆଜି ଉପନିର୍ବାଚନ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ହେବେ, ଆସନ୍ତା 30 ତାରିଖ ଦିନ ପଦ୍ମପୁରରେ ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଟା ଆମ ଦଳର ସଭାପତି ଠିକ୍ ସମୟରେ ଘୋଷଣା କରିବେ।
ଆଉ ଆମ ବିଶ୍ୱାସ ଅଛି କି ବିଜେପୁରର ଲୋକଙ୍କର ସମର୍ଥନ ବିଶ୍ୱାସ ଯେନ୍ତା ଆଗରୁ ନବୀନ ପଟ୍ଟନାୟକ ଉପରେ ଥିଲା, ବିଜେଡି ଉପରେ ଥିଲା, ଭବିଷ୍ୟତରେ ବି ସେଇଟା ରହିବ। ଦଳର ଯାହା ସ୍ଥିତି ଅଛି, ଏଇଟା ତ ସୁନିଶ୍ଚିତ କି କୌଣସି ଇଲେକ୍ସନରେ ଅନେକ ପ୍ରାର୍ଥୀ ବାହାରିବେ। ଉଚିତ ପ୍ରାର୍ଥୀକୁ ନବୀନ ପଟ୍ଟନାୟକ ଠିକ୍ ସମୟରେ ତାଙ୍କର ଘୋଷଣା କରିବେ, ଆଉ ଯାହାକୁ ସେ ଘୋଷିତ କରିବେ ତାକୁ ଆମେମାନେ ମିଶିକରି ଜିତାଇବା ଦାୟିତ୍ୱ ନେଇଛୁ।
ବିଜେପୁର ଉପନିର୍ବାଚନ ପାଇଁ ପଶ୍ଚିମ ଓଡ଼ିଶା ନେତାଙ୍କୁ ବିଜେଡି ଦେଇଛି ଗୁରୁ ଦାୟିତ୍ୱ। ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବିଜେପୁର ବ୍ଲକ ଓ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ବିଜେପୁର ଏନ୍ଏସିର ଦାୟିତ୍ୱ ମିଳିଛି। ସେହିଭଳି ମନ୍ତ୍ରୀ ନବ ଦାସ ଗାଇସିଲଟ ବ୍ଲକ ଦାୟିତ୍ୱରେ ରହିବେ। ବରପାଲି ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ସ୍ନେହାଙ୍ଗିନୀ ଛୁରିଆ। ଏପଟେ ମନ୍ତ୍ରୀ ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକଙ୍କୁ ତୃଣମୂଳ ସ୍ତରରେ ଫୋକସ୍ କରିବା ପାଇଁ ଦାୟିତ୍ୱ ମିଳିଛି।
ଯାହା ବସ୍ତୁସ୍ଥିତି, ଯେଉଁମାନେ ଆଶାୟୀ ଅଛନ୍ତି ସେ ସମ୍ପର୍କରେ ଆମେ ଦଳର ସଭାପତିଙ୍କୁ ଅବଗତ କରୁଛୁ। ସର୍ବଶେଷ ନିଷ୍ପତ୍ତି ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର କରିବେ ବୋଲି ଦଳ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ବିଜେପୁର ବିଧାନସଭା ଉପନିର୍ବାଚନ ପାଇଁ ବିଜେପିର ସଜବାଜ। ବରଗଡ଼ ଜିଲ୍ଲା ଅତାବିରା ଆନ୍ଧ୍ର କଲ୍ୟାଣ ମଣ୍ଡପରେ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ, ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ, ପ୍ରଦୀପ ପୁରୋହିତ, କୁସୁମ ଟେଟେ, ରାଧାରାଣୀ ପଣ୍ଡାଙ୍କ ସମେତ ବରଗଡ଼ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଜେପୁର ବିଜୟ ନେଇ ଆଲୋଚନା କରିଥିଲେ ନେତା ଓ କର୍ମୀ।
ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି ଉପନିର୍ବାଚନର ସମ୍ମୁଖୀନ ହେଇକରି ବିଜୟ ଲାଭ କରିବା ପାଇଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହ ଏବଂ ପ୍ରେରଣା ଯୋଗାଇବା ପାଇଁ ଆଜିର ବୈଠକରେ କାର୍ଯ୍ୟକର୍ତ୍ତାଙ୍କୁ ଡକା ହେଇଛି ଏବଂ କାର୍ଯ୍ୟକର୍ତ୍ତା ତାର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଲଗେଇକରି ନିଶ୍ଚିତ ରୂପରେ ବିଜେପୁରରେ ନିର୍ବାଚନ ଜିତିବ।
କେନ୍ଦ୍ରରେ ଆମର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ତାଙ୍କ ପାଖକୁ ରାଜ୍ୟ ସଭାପତି କହିସାରିଛନ୍ତି, ଗଣମାଧ୍ୟମକୁ ନାଁ ପଠା ହେଇଛି, ସେଇଠୁ ସେମାନେ ଫାଇନାଲ କରିକିରି।
ଯେଉଁମାନେ ବିଜେପୁର ଉପନିର୍ବାଚନରେ ସମୟ ଦେବେ, ସେଇଠି ବୁଥ ସ୍ତରରେ କାର୍ଯ୍ୟକ୍ରମ କରିବେ, ସେଭଳି ବ୍ୟକ୍ତିବିଶେଷଙ୍କ ନାଁ ତାଲିକା ପ୍ରସ୍ତୁତ କରି ବିଜେପୁର ଉପନିର୍ବାଚନରେ ସେମାନଙ୍କୁ ଦାୟିତ୍ୱ ଦେବା ଲାଗି ଆଜି ବୈଠକ ହେଉଛି।
ଗୋଟେ ଆର୍ଥିକ ଦୁଃସ୍ଥିତିରେ ରାଜ୍ୟ କଂଗ୍ରେସ। ନିର୍ବାଚନ ଲଢ଼ିବା ପାଇଁ ଦଳ ପାଖରେ ବି ନାହିଁ ସମ୍ବଳ। ଏକଥା କହିଛନ୍ତି ଖୋଦ୍ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ଏପରି ସ୍ଥିତିରେ ଆଗାମୀ ବିଜେପୁର ବିଧାନସଭା ଉପନିର୍ବାଚନ ଲଢ଼ିବା ପାଇଁ ଦଳର ନେତା, କର୍ମୀ ଓ ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଦେବା ପାଇଁ ସେ ନିବେଦନ କରିଛନ୍ତି। ନିରଞ୍ଜନ କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ଆବଶ୍ୟକ ହେଉଥିବା ସର୍ବନିମ୍ନ ଅର୍ଥ ମଧ୍ୟ ଏବେ କଂଗ୍ରେସ ପାଖରେ ନାହିଁ। ମିଛ ପବ୍ଲିସିଟି ଓ ଫମ୍ପା ଭାଷଣ ଦେଇ ଲୋକଙ୍କୁ ଭୋଟ ମାଗିବ ନାହିଁ କଂଗ୍ରେସ। ଦେଶ ଓ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ବାବଦରେ ଜନସାଧାରଣଙ୍କୁ ଅବଗତ କରାଯିବ। ଲୋକେ ଠିକ୍ ଭୁଲର ବିଚାର କରିବେ। ସେପଟେ ଏନେଇ ପ୍ରତିକ୍ରିୟାରେ ବିଧାୟକ ସୁର ରାଉତରାୟ କହିଛନ୍ତି, ନିରଞ୍ଜନ ଅର୍ଥନୀତି ଓ ରାଜନୀତି କ୍ଷେତ୍ରରେ ବେଶ୍ ଆଗୁଆ। ସେ ଜଣେ ପୋଖତ ବିଜନେସମ୍ୟାନ୍। ସେ କହୁ କହୁ ଏପରି କହିଦେଇଥିବେ। ହେଲେ ଦଳ ପାଇଁ ସମସ୍ତେ ଟଙ୍କା ଦେଲେ ଭଲ। ପାଣ୍ଠି ପାଇଁ ନିରଞ୍ଜନଙ୍କ ନିବେଦନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଅନନ୍ତ ସେଠୀ। କହିଛନ୍ତି, ନିରଞ୍ଜନ କେଉଁ ପରିସ୍ଥିତିରେ ଏପରି ମନ୍ତବ୍ୟ ଦେଇଛନ୍ତି ତାହା ସେ ଜାଣିନାହାନ୍ତି। ତେବେ ବିଜେପୁରରେ ଦଳ ଭଲ ପ୍ରଦର୍ଶନ କରିବ। ସେହିପରି ବରିଷ୍ଠ ନେତା ଅନନ୍ତ ସେଠୀ କହିଛନ୍ତି, ନିରଞ୍ଜନ ତେବେ ବିଜେପୁରରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଅନନ୍ତ ସେଠୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯେଉଁମାନେ କଂଗ୍ରେସକୁ ସମର୍ଥନ କରିବାକୁ ଚାହାନ୍ତି ବା ଆମର କଂଗ୍ରେସ ନେତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିବେଦନ କରାହେଇଛି କିଛି କିଛି ସାହାଯ୍ୟ କରନ୍ତୁ। ଗତ କେତୋଟି ନିର୍ବାଚନ ଯାହା ଦେଖିଲୁଣି, ପଇସାରେ ଆମେ ତାଙ୍କ ସହିତ କମ୍ପିଟ୍ କରିପାରିବୁନି, ଆକାଶ ପାତାଳ ପ୍ରଭେଦ। ତେଣୁ ଯେଉଁ ସର୍ବନିମ୍ନ ଖର୍ଚ୍ଚଟି ହେବ, ସେଥିପାଇଁ ଆମେ ସେମିତି ନିବେଦନ କରୁଛୁ, ସାହାଯ୍ୟ କରନ୍ତୁ।
ସାରା ଭାରତ ବର୍ଷରେ ଏବଂ ଭାରତ ବାହାରେ ତାଙ୍କର ବେପାର ଚାଲିଛି। ଈଶ୍ୱର ତାଙ୍କୁ ଦେଇଛନ୍ତି, ମା ଲକ୍ଷ୍ମୀ ତାଙ୍କ ଘରେ ଅଛନ୍ତି। ସେ ଗୋଟେ କହୁ କହୁ କହିଦେଇଛନ୍ତି। ଗଲା ନିର୍ବାଚନରେ କୌଣସି କଂଗ୍ରେସର ପଇସା କାଢ଼ିଲେନି, କେବଳ ନିରଞ୍ଜନ ପଟ୍ଟନାୟକ ପଇସା କାଢ଼ିଥିଲେ। ମୁଁ ମଧ୍ୟ ତାଙ୍କଠୁ ସାହାଯ୍ୟ ପାଇଥିଲି। ଖାଲି କେବଳ ମଝିରେ 10-15 ଜଣ ଟିକେଟ୍ ଫେରେଇ ଦେଲେ, ତାଙ୍କ ମନଟା ଖରାପ ହେଇଗଲା।
କହିଛନ୍ତି, ସେଟା ଗୋଟେ ଇଏ ଦୃଷ୍ଟିକୋଣରୁ କହିଛନ୍ତି। ଏଥିରେ ସ୍ଥିତି ଖରାପ ହେଇଛି, ଭଲ କ'ଣ? ବିଜେପୁରରେ କଂଗ୍ରେସ ଭଲ କରିବ ବୋଲି ସମସ୍ତଙ୍କର ଆଶା ଅଛି। ଆପଣମାନେ କ'ଣ କହୁଛନ୍ତି ମୁଁ ତ ଦେଖିନାହିଁ କି ଜାଣିନାହିଁ, ସେ ବିଷୟରେ କହିବା ମୋର କିଛି ଆପତ୍ତି ନାହିଁ। ପିସି ସଭାପତି ଯେଉଁଟା କହିଛନ୍ତି ସେ କଥା ତାଙ୍କୁ ଲୋକ ବିଚାର କରିବେ ନା, ମୁଁ କ'ଣ କରିବି?
ଧରାପଡ଼ିଲେ ଦୁଷ୍କର୍ମକାରୀ। ଜୁନାଗଡ଼ ଗଣଦୁଷ୍କର୍ମ ଘଟଣାରେ 7 ଅଭିଯୁକ୍ତ ଗିରଫ। ଏମାନଙ୍କ ଭିତରେ 4 ଜଣ ଦୁଷ୍କର୍ମ ଅଭିଯୁକ୍ତ ଥିବାବେଳେ ଅନ୍ୟ 3 ଜଣ ଦୁଷ୍କର୍ମ ବେଳର ଭିଡ଼ିଓ ଭାଇରାଲ କରିଥିଲେ। ସବୁଠୁ ବଡ଼ କଥା ହେଲା, ଗିରଫ 4 ଦୁଷ୍କର୍ମକାରୀଙ୍କ ମଧ୍ୟରେ ଜଣେ ନାବାଳକ ବି ରହିଛି। ଅନ୍ୟ ଫେରାରଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି।
କଳା ମୁଖା ତଳେ ଏମାନେ ଜଣେ ଜଣେ ସୈତାନ, ଦୁଷ୍କର୍ମକାରୀ ନର ରାକ୍ଷସ। ଜୁନାଗଡ଼ ଥାନା ଜାରିଂ ଗଣଦୁଷ୍କର୍ମ ମାମଲାର ଅଭିଯୁକ୍ତ 4 ଜଣ ଦୁଷ୍କର୍ମକାରୀଙ୍କୁ ବାନ୍ଧିଛି ପୋଲିସ। ଏମାନଙ୍କ ଭିତରେ ଅଛି ଜଣେ ନାବାଳକ। ଗିରଫ ଦୁଷ୍କର୍ମକାରୀମାନେ ହେଲେ ଅମିତ ନାୟକ, ପ୍ରକାଶ ନାୟକ, ସନତ ନାୟକ। ସେହିପରି ଦୁଷ୍କର୍ମ ବେଳର ଭିଜୁଆଲ ଭାଇରାଲ ଘଟଣାରେ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କ ଘର ଜୁନାଗଡ଼ର ବକ୍ସି ତୁଳସୀପାଲିରେ।
जो ଗ୍ୟାଙ୍ଗ ରେପ୍ରେ ସାମିଲ ଥିଲେ, ସମ୍ପୃକ୍ତ ଥିଲେ, ସେମାନେ ଆଉ 2 ଲୋକଙ୍କୁ ଆମେ ଆଇଡେଣ୍ଟିଫାଇ କରିଛୁ। ଆଉ ଅଦର୍ସ ବି ଥାଇପାରେ, ସେମାନଙ୍କୁ ବି ଆଇଡେଣ୍ଟିଫାଇ କଲେ ଆମେ ତାଙ୍କୁ ଆରେଷ୍ଟ କରିବୁ। ଆଉ 2 ଲୋକ, ଆଜ୍ ପର୍ ରିଟର୍ନ ରିପୋର୍ଟ, ଆଉ 2 ଲୋକଙ୍କୁ ଆଇଡେଣ୍ଟିଫାଇ କରାହେଇଛି, ତାଙ୍କୁ ବି ଆମେ ଆରେଷ୍ଟ କରିବା ପାଇଁ ସ୍ପେଶାଲ ସର୍ଚ୍ଚ ଟିମ୍ସକୁ ଆମେ ଫର୍ମ କରିଛୁ।
ପୋଲିସ କିଛି ସାମଗ୍ରୀ ଓ ମୋବାଇଲ ଫୋନ ଜବତ କରିଛି। ବର୍ତ୍ତମାନ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି।
ଯେଉଁମାନେ ଭିଡ଼ିଓ ଭାଇରାଲ କରିଛନ୍ତି ସେମାନଙ୍କୁ ଏବେ ଆମେ 3ଟା ଲୋକଙ୍କୁ ବାହାର କରିଛୁ। ସେମାନଙ୍କୁ ଆଜି IT act ଅଣ୍ଡରରେ ଏଇ କେସ୍ରେ ସେମାନଙ୍କୁ ଫରୱାର୍ଡ କରାହେଉଛି। ଆଉ ଯାହା ଆମକୁ ଜଣାପଡ଼ିବ ଯେ ବି ଏ ଭିଡ଼ିଓକୁ ସେୟାର କରୁଛି ବୋଲି, ସେମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରାଯିବ और ଫରୱାର୍ଡ କରାଯିବ।
ଗତ 14 ତାରିଖରେ ଜାରିଂ ଗଣଦୁଷ୍କର୍ମ ନେଇ ଅଭିଯୋଗ ହୋଇଥିଲା। ପୀଡ଼ିତା ଭବାନୀପାଟଣାରୁ ଜଣଙ୍କ ସହ ଏକ ବାଇକ୍ରେ ବସି ନିଜ ଗାଁକୁ ଫେରୁଥିଲେ। ଏତିକିବେଳେ ସେମାନଙ୍କୁ ରାସ୍ତାରେ 6 ଜଣ ଅଟକାଇଥିଲେ। ଯୁବତୀଙ୍କୁ ଜଙ୍ଗଲ ଭିତରକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପରେ ଭିଡିଓ ବି ଭାଇରାଲ କରିଥିବା ଜୁନାଗଡ଼ ଥାନାରେ ଅଭିଯୋଗ ହୋଇଥିଲା। ଭବାନୀପାଟଣାରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଖୋଲିଲା ଡ୍ରଗ୍ସ ମାଫିଆ ଏସ୍କେ ରାଜାର ବିଦେଶ ଚୋରା ବେପାର। ବ୍ରାଉନ୍ ସୁଗାର ବେପାରର ଚେର ଖୋଜିବାକୁ ଦେଶ ବାହାରକୁ ଯିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଂଲାଦେଶ ଓ ଭୁଟାନ ଯାଇ ଛାନଭିନ କରିବ ଏସ୍ଟିଏଫ୍ ଟିମ୍।
ସେପଟେ ଡ୍ରଗ୍ସ ମାଫିଆ ଏସ୍କେ ରାଜାର କଳା ସାମ୍ରାଜ୍ୟ ମାଟିରେ ମିଶାଇବାକୁ ବି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବାଜ୍ୟାପ୍ତି ହେବ ବ୍ରାଉନ୍ ସୁଗାର ବେପାରୀର ସମ୍ପତ୍ତି। ଏନେଇ ପଦକ୍ଷେପ ନେବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କୋଲକାତା ସ୍ଥିତ ଅଧିକୃତ ଅଫିସକୁ ଚିଠି ଲେଖିଛି ଏସ୍ଟିଏଫ୍। ବର୍ତ୍ତମାନ ସୁଦ୍ଧା 2 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏହା ମଧ୍ୟରେ 3ଟି ଦାମୀ car, bike, fishing trawler, Baleswar Telenga ସାହିରେ କୋଟିଏ ଟଙ୍କାର ଫ୍ଲାଟ୍, ଅରଡ଼ ବଜାରରେ 60 ଲକ୍ଷ ଟଙ୍କାର 3 ମହଲା କୋଠା ରହିଛି। ଆଉ କେଉଁଠି ସବୁ ତାର ସମ୍ପତ୍ତି ଅଛି ସେ ନେଇ ଖୋଳତାଡ଼ ବି ଚାଲିଥିବା ଏସ୍ଟିଏଫ୍ ଅଧିକାରୀ ସୂଚନା ଦେଇଛନ୍ତି। ଏସ୍କେ ରାଜା ଅନ୍ତରାଜ୍ୟ ବ୍ରାଉନ୍ ସୁଗାର କିଙ୍ଗପିନ୍। ସେ ବାଂଲାଦେଶ, ନେପାଳରୁ ପଶ୍ଚିମବଙ୍ଗ ଦେଇ ବାଲେଶ୍ୱର ଆଣୁଥିଲା ଏହି ଧଳା ଜହର। ଏଠି ରାଜ୍ୟର ବିଭିନ୍ନ ସ୍ଥାନକୁ ଚାଲାଣ କରୁଥିଲା। ତାକୁ ରିମାଣ୍ଡରେ ନେଇ ତାର ବ୍ରାଉନ୍ ସୁଗାର ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଏସ୍ଟିଏଫ୍।
ଆମେ ବି ୟା ଭିତରେ ଆହୁରି ତାର ପ୍ରପର୍ଟି ଅଛି କିହିରି ସୁରାକ ପାଇଛୁ। ମାନେ ଭୁବନେଶ୍ୱର ବି ନିଶ୍ଚୟ ଅଛି କିରି ଆମେ ସୁରାକ ପାଇଛୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଛି କିରି ସୁରାକ ପାଇଛୁ, ତା ବାହାରେ ଓଡ଼ିଶା ବାହାରେ ବି ଅଛି କିରି ସୁରାକ ପାଇଛୁ, କିନ୍ତୁ ସିଓର ନାହୁଁ। ତା ପାଇଁ ତଦନ୍ତ ଏବଂ ତା ପାଇଁ ଏନକ୍ୱାରି ଦରକାର।
ରାଜାର ବିଦେଶୀ ଲିଙ୍କ, ଅର୍ଥାତ୍ ସେ ବାଂଲାଦେଶରୁ ବ୍ରାଉନ୍ ସୁଗାର ଆଣେ, ଏ ଯୋଉ ଲିଙ୍କର କିଛି ତଦନ୍ତ ପାଇଁ ଟିମ୍ ବାହାରକୁ ଯିବ କି?
ନିଶ୍ଚୟ ଯାଇପାରିବ।
ନର୍ସ ନିହାରିକା ପାତ୍ର ମର୍ଡର ମିଷ୍ଟ୍ରିରେ ନୂଆ ମୋଡ଼। ତଣ୍ଟି ଚିପି ନୁହେଁ, ଧାରୁଆ ଅସ୍ତ୍ରରେ ନିହାରିକାଙ୍କୁ ହତ୍ୟା କରିଛି ବୟଫ୍ରେଣ୍ଡ କିଶୋର ଆଞ୍ଚଳ। କଟକରେ ହତ୍ୟା କରାଯାଇଥିବା ଘରୁ ସାଇଣ୍ଟିଫିକ୍ ଟିମ୍ ତନାଘନା ତଦନ୍ତ ପରେ ଏଭଳି କିଛି ପ୍ରମାଣ ହାତେଇଛନ୍ତି। ସେ ଦିଗରେ ଏବେ ଜୋରଦାର ତଦନ୍ତ ଚଳାଇଛି ପୋଲିସ। ସେପଟେ 3 ଦିନିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତ ବୟଫ୍ରେଣ୍ଡକୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଆଳିପିଙ୍ଗଳ କୋର୍ଟକୁ ପଠାଇ ଦିଆଯାଇଛି।
ନର୍ସ ନିହାରିକା ପାତ୍ର ହତ୍ୟାର ଘଣ୍ଟାଏ ପୂର୍ବର ରହସ୍ୟ କ'ଣ? ତଣ୍ଟି ଚିପି ନା ଧାରୁଆ ଅସ୍ତ୍ରରେ? କେମିତି ନିହାରିକାଙ୍କୁ ହତ୍ୟା କରାଯାଇଛି? ପୋଲିସକୁ ମିଳିଛି ନୂଆ ସୁରାଗ। ନିହାରିକାଙ୍କୁ ହତ୍ୟା କରାଯାଇଥିବା କଟକ ଚାଉଳିଆଗଞ୍ଜ ଘରେ ସାଇଣ୍ଟିଫିକ୍ ଟିମ୍ ତନାଘନା ତଦନ୍ତରୁ ମିଳିଛି ରକ୍ତ ଭିଜା କନ୍ଥା। ଅଭିଯୁକ୍ତ କିଶୋର ଅଞ୍ଚଳ ଓରଫ ରାଜା ଗିରଫ ପରେ ଜଗତସିଂହପୁର ଏସ୍ପି କହିଥିଲେ, ନିହାରିକାକୁ ତଣ୍ଟି ଚିପି ସେ ହତ୍ୟା କରିଛି। ଯଦି ତଣ୍ଟି ଚିପି ମାରିଥିଲା, ରକ୍ତ ଭିଜା କନ୍ଥା ଆସିଲା କେଉଁଠୁ? ଯଦି ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି, ପ୍ରଶ୍ନ ଉଠୁଛି ଅଭିଯୁକ୍ତ ଏକୁଟିଆ ନା ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ଅଛି? ରାଜା କେଉଁଠି ଲୁଚେଇ ରଖିଛି ମାରଣାସ୍ତ୍ର? ଏସବୁ ଭିତରେ ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠିଲାଣି। ଶୁଣନ୍ତୁ ଗିରଫ ପରେ କ'ଣ କହିଥିଲେ ଜଗତସିଂହପୁର ଏସ୍ପି।
ଏକ୍ଜାକ୍ଟଲି ସେଟା ନେଇକି ଗଲେ ଗୋଟେ ରେଡ୍ ଆଣ୍ଡ ବ୍ଲାକ୍ ଯୋଉଟା ହୋଣ୍ଡା ସାଇନ୍ ମୋଟରସାଇକେଲରେ ନିଜ ଗାଡ଼ିରେ ନେଇକି ଗଲେ। और ତାର ଫ୍ରେଣ୍ଡରେ ଗୋଟେ ଘର ଅଛି, ରେଣ୍ଟେଡ୍ ଘର ଅଛି ଚୌଲିଆଗଞ୍ଜରେ, ସେଠି ନେଇକି ଗଲେ। ଆଉ ପୁଣି ତାଙ୍କୁ ମର୍ଡ଼ର ହେଲା ପରେ ସେ ରାତି ତାଙ୍କର ନିଜ ମୋଟରସାଇକେଲରେ ଗୋଟେ ପ୍ଲାଷ୍ଟିକ୍ ଗନି ବ୍ୟାଗ୍ରେ ପ୍ୟାକ୍ କରି ପିଲିୟନରେ ବାନ୍ଧିଲା ସେ ଡେଡ୍ ବଡ଼ିକୁ। ପରେ ନେଇ ଆସିକି ଆମର ବିଲୁଆକାଇ ନଦୀରେ ସେଟା ଡିସ୍ପୋଜ ଅଫ୍ କରିଥିଲେ।
ଖୁନି ବୟଫ୍ରେଣ୍ଡ କିଶୋର ଅଞ୍ଚଳକୁ 3 ଦିନିଆ ରିମାଣ୍ଡରେ ନେଇ ଜେରା କରିଛି ଜଗତସିଂହପୁର ପୋଲିସ। ତା କଥାରେ ତାଳମେଳ ରହୁନି। ତଦନ୍ତକୁ ଦିଗହରା କରିବାକୁ ଉଦ୍ୟମ କରୁଛି, ଯେଉଁଥିପାଇଁ ଅଭିଯୁକ୍ତ କିଶୋରର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଯୋଜନା କରୁଛି ପୋଲିସ। ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଯଥେଷ୍ଟ ତଥ୍ୟ ପ୍ରମାଣ ରହିବା ଆବଶ୍ୟକ। ଏବେ ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ।
ଯଦି ସେ ଆକ୍ୟୁଜ୍ ବା ମରିଛନ୍ତି ଯେ ନିହାରିକା, ସେମାନଙ୍କ ଭିତରୁ ଜଣଙ୍କ ବ୍ଲଡ଼ ଗ୍ରୁପ୍ରେ ହେଇଥିବ, ତାହେଲେ ଇଏ ବହୁତ ଗୁରୁତ୍ୱ ରଖୁଛି ଏବଂ ଇଏ ମଧ୍ୟ ଆଉ ଗୋଟେ ଏଭିଡେନ୍ସ, ଆଉ ଗୋଟେ ପିସ୍ ଅଫ୍ ଏଭିଡେନ୍ସ ହେବ। କିନ୍ତୁ ସିଏ ଯଦି ଏ ଉଭୟଙ୍କ ରକ୍ତ ସାଙ୍ଗରେ ତାର କିଛି ସାମଞ୍ଜସ୍ୟ ନାହିଁ, ତାହେଲେ ସେ ରକ୍ତ ଲାଗିବା ନ ଲାଗିବା ତାର ପାଇଁ କିଛି ଫରକ ପଡ଼ିବ ନାହିଁ।
ଆଜି ସରିଛି ନିହାରିକାଙ୍କ ହତ୍ୟାକାରୀ ପ୍ରେମିକ କିଶୋରର ରିମାଣ୍ଡ ଅବଧି। ଅଧିକ ତଦନ୍ତ ପାଇଁ ପୁଣି ଥରେ ତାକୁ ରିମାଣ୍ଡରେ ନେଇପାରେ ଜଗତସିଂହପୁର ପୋଲିସ। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା। ବିନା ନୋଟିସ୍ରେ ଦୋକାନ ଘର ଉଚ୍ଛେଦ ନେଇ ଜଗତସିଂହପୁର ରଘୁନାଥପୁର ବ୍ଲକର କେନାଲ ବନ୍ଧ ଉପରେ ଉତ୍ତେଜନା। କେନାଲ ବନ୍ଧ ଉପରେ ଥିବା 30ରୁ ଅଧିକ ଦୋକାନ ଉଚ୍ଛେଦକୁ ବିରୋଧ କରିଛନ୍ତି ଦୋକାନୀ। ରାସ୍ତାରୋକ କରିବା ସହ ବୁଲଡୋଜର ଆଗରେ ଶୋଇ ବିରୋଧ ପ୍ରଦର୍ଶନ କରିଥିଲେ ଦୋକାନୀ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବାରୁ 2 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ଏସ୍ଡିପିଓ, ରଘୁନାଥପୁର ତହସିଲଦାର ଓ ଅତିରିକ୍ତ ତହସିଲଦାର ରହି ଦୋକାନୀଙ୍କୁ ବୁଝାସୁଝା କରିଛନ୍ତି। ଦୋକାନ ହଟାଇବା ପାଇଁ ସମୟ ଦେବା ସହ ସେମାନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛନ୍ତି ଦୋକାନୀ। ଏଠାରୁ ଦୋକାନ ଉଚ୍ଛେଦ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ତେବେ ବର୍ଷା ଦିନ ଚାଲିଥିବାରୁ ଏହାକୁ ବିରୋଧ କରୁଛନ୍ତି ଦୋକାନୀମାନେ। ପୁଣି ନିରାଶ ହେଲେ ଓସିଏର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରା। ଜାମିନ ଖାରଜ କଲେ ଭୁବନେଶ୍ୱର ସେସନ୍ସ କୋର୍ଟ। ପୂର୍ବରୁ ସ୍ପେଶାଲ ସିବିଆଇ କୋର୍ଟ ମଧ୍ୟ ଜାମିନ ଆବେଦନ ଖାରଜ କରିଦେଇଥିଲେ। ସେପଟେ ହୋଟେଲ ମାଲିକ କମଳାକାନ୍ତ ଦାସଙ୍କ ଜାମିନ ଆବେଦନ ମଧ୍ୟ ଖାରଜ ହୋଇଯାଇଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ଗତ 19 ତାରିଖରେ ଆଶୀର୍ବାଦଙ୍କୁ ଗିରଫ କରିଥିଲା ସିବିଆଇ। ଜାମିନ ବିନ ଗିରଫ ପରୱାନା ବଳରେ ଆଶୀର୍ବାଦଙ୍କୁ ଗିରଫ କରାଯାଇଥିଲା। ପରେ ତାଙ୍କ ଜାମିନ ଖାରଜ ହୋଇଯିବା ପରେ ଝାରପଡ଼ା ଜେଲକୁ ତାଙ୍କୁ ପଠାଇ ଦିଆଯାଇଥିଲା। ସେଠାରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁରୀ ସ୍ୱର୍ଗଦ୍ୱାରର ହେବ ସମ୍ପୂର୍ଣ୍ଣ ଆଧୁନିକୀକରଣ। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ମହାପ୍ରସ୍ଥାନମ ଢାଞ୍ଚାରେ ପୁନର୍ନିର୍ମାଣ ହେବ ସ୍ୱର୍ଗଦ୍ୱାର। ଶବଦାହ ପାଇଁ ପାରମ୍ପରିକ ବ୍ୟବସ୍ଥା ସହ ସବୁ ପ୍ରକାର ସୁବିଧା ସୁଯୋଗ ପାଇଁ ସୃଷ୍ଟି କରାଯିବ। ଏଥିପାଇଁ ଦୁଇ ରାଜ୍ୟର ବିଶେଷଜ୍ଞମାନେ ପୁରୀ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଛନ୍ତି। ଆଧୁନିକୀକରଣରେ ଶବଦାହ ପାଇଁ ଏକାଧିକ ପିଣ୍ଡିର ବ୍ୟବସ୍ଥା କରାଯିବ। ସ୍ୱର୍ଗଦ୍ୱାରରେ ଘାସ ଗାଲିଚା ସହ ସ୍ୱତନ୍ତ୍ର ପ୍ରତୀକ୍ଷାଳୟ ସ୍ଥାପନ କରାଯିବ। ଶବବାହକଙ୍କ ପାଇଁ ଟଏଲେଟ୍ର ବ୍ୟବସ୍ଥା ସହ କ୍ୟାଣ୍ଟିନ୍ ଖୋଲିବ। ଶବବାହକ ଗାଡ଼ି ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା, ସିସିଟିଭି ଲଗାଯିବ ବୋଲି କୁହାଯାଇଛି। ସ୍ୱର୍ଗଦ୍ୱାରର ଅନେକ ଅଞ୍ଚଳ ଏବେ ଅବରୋଧ ହୋଇ ରହିଥିବାରୁ ଏହାର ଉଚ୍ଛେଦ କରାଯାଇ ନବୀକରଣ କାମ ଆରମ୍ଭ କରାଯିବ।
କି ସେଟା ସ୍ପେସ୍ କମ୍ ଅଛି और ବେସିକ୍ ଫ୍ୟାସିଲିଟି ନ ଦେଇପାରୁ, ଯେଉଁ ଟାଇପ୍ର ଏଠି କ୍ରାଉଡ଼ ଯେଉଁ ଫୁଟ ରହୁଛି, ଆମର ନମ୍ବର ଅଫ୍ ରିଚୁଆଲ୍ ପାଇଁ ଯେଉଁ ଆସନ୍ତି ଲାଷ୍ଟ ରାଇଟ୍ସ ପାଇଁ, ସୋ ତାଙ୍କର ଆମେ ଏକ୍ସପେକ୍ଟ କରୁଛୁ ସର୍ଟଲି, ତାପରେ ହିଁ କିଛି କମେଣ୍ଟ କରିପାରିବୁ। ଲେକିନ୍ ସର୍ଟେନଲି ସେ ଲୋକେସନ୍ ସ୍ୱର୍ଗଦ୍ୱାରର ଡେଭଲପମେଣ୍ଟ, ବେସିକ୍ ଫ୍ୟାସିଲିଟିର କାମ ଆମର ପ୍ରାୟୋରିଟିରେ ଅଛି और ଆମକୁ ଶୀଘ୍ର କରିବାର ଅଛି।
ଏଇଟା ଅଲଗା ଶ୍ମଶାନ ଭଳିଆ ନୁହଁ ଏଠି। ସେଇଥିପାଇଁ ସାରା ଜଗତରୁ ଲୋକ ଏଠି ଆସିକି ମାନେ ଦାହ ହେବାକୁ ଭଲ ପାଆନ୍ତି। ବିଜୁ ପଟ୍ଟନାୟକଙ୍କର କ'ଣ ଘର ପୁରୀ? ସେ କାହିଁ ଆସିକି ଏଠି ପୋଡ଼ା ହେଲେ ନା? ଏଇଟା ସ୍ୱର୍ଗକୁ ଦ୍ୱାର, ଏଇଟା ହେଲା ମହାପ୍ରଭୁଙ୍କର ଶ୍ୱଶୁର ଘର, ମାନେ ସମୁଦ୍ର କୂଳରେ ଅବସ୍ଥିତ। ତେଣୁକରି ୟାକୁ ଯେଉଁ ଧାରଣା, ଏଠି ଯେଉଁ ଅସ୍ଥି ଆମେ ରଖିବୁ, ତାପରେ ବାପା ମାଙ୍କର କରିବୁ, ଏଠି ଇଲେକ୍ଟ୍ରିକ୍ ଚୁଲିଟାକୁ ହେବା ଉଚିତ ନୁହଁ। କିନ୍ତୁ ଯଦି ଏହାର ସୌନ୍ଦର୍ଯ୍ୟକରଣ କରାଯାଏ, ତାହେଲେ ଏକୁ ଅବରୋଧ ମୁକ୍ତ କରାଯିବା ଦରକାର।
ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ଟ୍ୱିନ୍ ସିଟି ସହ ବାଲେଶ୍ୱର, ପୁରୀ, ଗଞ୍ଜାମ, ଗଜପତିରେ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ଘରେ ପାଣି ପଶିଯାଇଥିବା ବେଳେ ଦୁର୍ବିସହ ହୋଇପଡ଼ିଛି ପ୍ରଭାବିତଙ୍କ ଜୀବନ। ପ୍ରବଳ ବର୍ଷା ପାଇଁ 3ଟି ଜିଲ୍ଲାର ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେପଟେ ପାଣିପାଗ ବିଭାଗ କହିଛି ଆହୁରି 24 ଘଣ୍ଟା ବର୍ଷିବ।
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଉତ୍ତର ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ଲଗାଣ ବର୍ଷାରେ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବାହିତ ସବୁ ନଦୀରେ ଜଳପତନ ବୃଦ୍ଧି ପାଇଛି। ବର୍ଷା ଲାଗି ରହିଲେ ବନ୍ୟା ପରିସ୍ଥିତି ଉପୁଜିବ ବୋଲି କୁହାଯାଇଛି। ଲୋକେ ଘରୁ ବାହାରି ପାରୁନଥିବା ବେଳେ ଜୀବନଯାତ୍ରା ପ୍ରଭାବିତ ହୋଇଛି।
48 ଘଣ୍ଟା ଆହୁରି ବର୍ଷା ଅଛି। ଆମର ଏଇଠି ଯେଉଁ ଅଛି ପାଣି ଯଦି ଆହୁରି ଛାଡ଼ିବ ତାହେଲେ ଆହୁରି ଅସୁବିଧା ହେଇପାରେ। ଆଉ ଯାହା ଆମର ପନିପରିବା ସବୁ ଲାଗିଥିଲା ନଷ୍ଟ ହୋଇସାରିଲାଣି। ବର୍ତ୍ତମାନ ଏବେ ଯାହା ଅଛି, ଯାହା ଫୁଲ ଫଳ ଥିଲା ସବୁ ନଷ୍ଟ ହେଇଗଲାଣି। ଆଉ ପାଣି ଯଦି ଆସିଲା ହେଲା ଆମେ ଆହୁରି ଭୟଭୀତ ହେଇକି ରହିଛୁ। ଆଉ
3 ଦିନ ଧରି ଲଗାଣ ବର୍ଷା ଫଳରେ ଜନଜୀବନ କିଛିକାଂଶ ଅସ୍ତବ୍ୟସ୍ତ। ଆଜି ମଧ୍ୟ ବର୍ଷା ଲାଗି ରହିଛି। ଆମର ସରକାରଙ୍କ ତରଫରୁ ଗଞ୍ଜାମ ଜିଲ୍ଲାର ଶିକ୍ଷାଧିକାରୀ ମହୋଦୟ ଶ୍ରୀଯୁକ୍ତ ସନାତନ ପଣ୍ଡା ଆଗୁଆ ସତର୍କତାମୂଳକ କିଛି ପଦକ୍ଷେପ ନେଇ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରିଛନ୍ତି।
ବାଲେଶ୍ୱର ପୌରପାଳିକାର ଅନେକ ତଳିଆ ଅଞ୍ଚଳରେ ବି ଜମିଛି ପାଣି। ଘରେ ଓ ବାହାରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଥିବାରୁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଲଗାଣ ବର୍ଷାରେ ଫୁଲୁଛି ଜଳକା ନଦୀ। ବର୍ଷା ଲାଗି ରହିଲେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ସେହିପରି ପୁରୀରେ ବଳିଆପଣ୍ଡା, ବାଲି ଉପର ବସ୍ତି, ମହେଶ୍ୱର ନଗର, ସୁଜାତା ନଗର ଆଦି ତଳିଆ ଅଞ୍ଚଳ ଜଳବନ୍ଦୀ। ଶ୍ରୀ ଲୋକନାଥ ମନ୍ଦିରରେ ପାଣି ପଶିବାରୁ ମହାପ୍ରଭୁଙ୍କ ପୂଜାରେ ବାଧା ଉପୁଜୁଛି।
ଏ ବାବଦରେ ପ୍ରଶାସନକୁ ବହୁତ ବାର ଆମେ ଜଣାଇଲୁଣି। ମ୍ୟୁନିସିପାଲିଟିରେ ଆମେ ଲିଖିତ ଭାବେ ଆମର ଏଠି ଯେତିକି ଅଛନ୍ତି ଗୋଟେ ଆମେ ଲିଖିତ ଦେଇଥିଲୁ।
ସିଏ କରିବେ ବୋଲି ପ୍ରତିଶ୍ରୁତି ଦେଇକି କୌଣସି କାର୍ଯ୍ୟ ସେ କରୁନାହାନ୍ତି। ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ବର୍ଷା ହେଉଛି, ସେ ବର୍ଷା ଭିତରେ ଆମେ ଏଇ ଅବସ୍ଥାରେ ପଡ଼ି ରହୁଛୁ। ଆଉ
ଶାରଦୀୟ ଷୋଳ ପୂଜା ଚାଲିଛି। ଷୋଳ ପୂଜା ଅବସରରେ ମଧ୍ୟ ମାଆଙ୍କର ନୀତିଗତି ମଧ୍ୟ ଠିକ୍ସେ ହେଇପାରୁନି। ଏଇଭଳିଆ ମାନେ ସେବାୟତ ମାନେ ବହୁତ ଅସୁବିଧା ଉପଲବ୍ଧ କରୁଛନ୍ତି। ତା ବାଦେ ମଧ୍ୟ ମାଆଙ୍କର ପ୍ରଭୁଙ୍କର ନୀତି ବି ବିଳମ୍ବ ହେଉଛି, ଆଉ ନୀତିରେ ବହୁତ ବାଧା ହେଉଛି। ପ୍ରଶାସନ କେମିତି ଦାୟିତ୍ୱ ନେଇ ତୁରନ୍ତ ଏହାର କେମିତି ସମାଧାନ କରନ୍ତୁ।
ବର୍ଷା ପାଇଁ ଟ୍ୱିନ୍ ସିଟିରେ ଜନଜୀବନ ପ୍ରଭାବିତ। ବହୁ ତଳିଆ ଅଞ୍ଚଳ ଜଳମଗ୍ନ। କିଛି ଘରେ ପାଣି ପଶିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିବାରୁ ଯାନବାହନ ଚଳାଚଳରେ ମଧ୍ୟ ବାଧା ଉପୁଜିଛି। ସେପଟେ ବର୍ଷା ଆହୁରି 24 ଘଣ୍ଟା ଲାଗି ରହିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆମେ ତ ଆଜ୍ଞା ଘରୁ ଜମା ବାହାରି ପାରୁନୁ, ଆଉ ଏ ରାସ୍ତା ତ ଯାହା ହେଇଛି ଆମେ ତ ଯିବା ଆସିବା କିଛି କରିପାରୁନୁ, ଆଉ କିଛି ଜିନିଷ ବି ଡେଲି ଜିନିଷ କିଛି ଆଣିପାରୁନୁ। ଆଉ ବାଦାମବାଡ଼ି ସେଠି ଗଲା ବେଳକୁ ଜାଇକା କାମ ଆଜ୍ଞା ହେଇଛି, ଜାଇକା କାମରେ ସେଠି ଆମେ ଚିନ୍ତା କରୁଛୁ ଗାଡ଼ି ନେଇକି ଯିବୁ, ଆଜି ମରିଯିବୁ। ସେଠି ଯେଉଁ ଖାଲ ହେଇଛି ଯେ ସେଠି ପ୍ରଶାସନ କିଛି ବୁଝୁନାହିଁ।
ମାନେ ସ୍ରୋତ ପ୍ରଖର ନଦୀ ସହିତ ସମାନ, ତେଣୁକରି ଏଥିପାଇଁ ନଦୀ ସ୍ରୋତ ସହିତ ସମାନ। ତେଣୁକରି ଇଏ ଆଉ ଗୋଟେ ବଡ଼ ଅସୁବିଧା ହେଲା, ଅବଶ୍ୟ ଇଏ ଜମୁଥିବା ପାଣିକୁ ଡ୍ରେନରେ ଯିବା କଥା, କିନ୍ତୁ ଓଲଟା ଡ୍ରେନ୍ରୁ ଆବର୍ଜନା ବାହାରିକି ପାଣିରେ ମିଶିକି ହିଁ ଆମମାନଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି।
ଲଗାଣ ବର୍ଷା ପାଇଁ ଗଞ୍ଜାମ, ଗଜପତି ଓ ପୁରୀ ଜିଲ୍ଲାର ସମସ୍ତ ସ୍କୁଲକୁ ଆଜି ଛୁଟି ଘୋଷଣା କରାଯାଇଥିଲା। Bureau report, Kalinga TV.
100, ହଜାରେ କି ଲକ୍ଷେ ନୁହେଁ, 7.5 ଲକ୍ଷ ଟଙ୍କିଆ ମାଛ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ସତ ଘଟଣା। ଭଦ୍ରକ ଜିଲ୍ଲା ଧାମରା ଚାନ୍ଦିନୀପାଳରୁ ଧୀବରମାନେ ବିରଳ ପ୍ରଜାତିର ମାଛ ଜବତ କରିଛନ୍ତି। ଏହାର ଦାମ 7,49,000 ଟଙ୍କା। ଏହି ମାଛର ନାଁ ଡୋନ୍ ସାଗର। ଏହାର ଓଜନ 1 କ୍ୱିଣ୍ଟାଲରୁ ଅଧିକ ହେବ। ଚେନ୍ନାଇର ଏକ କମ୍ପାନୀ ମାଛଟିକୁ 7,49,000 ଟଙ୍କାରେ କିଣିଛି। ଗତକାଲି ରାତିରେ ମତ୍ସ୍ୟଜୀବୀମାନେ ଗଭୀର ସମୁଦ୍ରକୁ ଯାଇଥିବା ବେଳେ ମାଛଟି ସେମାନଙ୍କ ଜାଲରେ ପଡ଼ିଥିଲା। ଡୋନ୍ ସାଗରକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ରାଉରକେଲା ଏସ୍ଡିଜେଏମ୍ କୋର୍ଟରେ ସିସୋର ସଂସ୍ଥା ସିଏମ୍ଡି ପ୍ରଶାନ୍ତ ଦାସ ଆତ୍ମସମର୍ପଣ କରିବା ପରେ ତାଙ୍କୁ ମିଳିଛି ଜାମିନ। 12 ଜଣ ଜମାକାରୀଙ୍କ ନିକଟରୁ 3 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗରେ ତାଙ୍କ ନାଁରେ 12ଟି କେସ୍ ବିଚାରାଧୀନ ରହିଛି। 4ଟି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାନ୍ତ ଦାସ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଜାମିନ ମିଳିଛି। ସିସୋର ସିଏମ୍ଡି ପ୍ରଶାନ୍ତ ଦାସ ନିଜର ଜମାକାରୀଙ୍କୁ ଅଧିକ ସୁଧର ଲୋଭ ଦେଖାଇ ଠକି ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ 12 ଜଣ ଜମାକାରୀ ରାଉରକେଲାର ବିଭିନ୍ନ ଥାନାରେ ଅଭିଯୋଗ କରିଥିଲେ। ଟଙ୍କା ଠକେଇ ଘଟଣାରେ ସିସୋର ସିଏମ୍ଡି ପ୍ରଶାନ୍ତ ଦାସଙ୍କ ସହ ଅନ୍ୟ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଚିଟ୍ଫଣ୍ଡ ଟଙ୍କା ଠକେଇ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜମାକାରୀଙ୍କ ଟଙ୍କା କିପରି ଫେରସ୍ତ ହେବ ସେ ନେଇ ପଦକ୍ଷେପ ନେବାକୁ ରାଉରକେଲା ଓକିଲ ସଂଘ ସଭାପତି ଦାବି କରିଛନ୍ତି।
ସିସୋର କମ୍ପାନୀର ex CMD accused Prashant Kumar Das, ତାଙ୍କ ଏଗେନଷ୍ଟରେ ଯେଉଁ ସେକ୍ସନ୍ ଅଛି under section 420, 120B, 34 of IPC and section 4, 5, 6 of Price Chit and Money Circulation Act 1978, ଯେଉଁଟା ଅନରେବୁଲ କୋର୍ଟ SDM କୋର୍ଟରେ ପେଣ୍ଡିଂ ହେଇକି ଅଛି।
ରିଟାୟାର୍ଡ କରିଥିବା ଲୋକଟିଏ କିମ୍ବା ଆପଣଙ୍କର ଯେଉଁ ଟ୍ରାଇବାଲ ଲୋକଟିଏ, ଚାଷୀଟିଏ, ଆପଣଙ୍କର ମୂଲିଆଟିଏ କିମ୍ବା ଆପଣଙ୍କ ଯେଉଁ ଖଣି ଖାଦାନରେ କାମ କରୁଥିବା ଶ୍ରମିକ, ସିଏ ଯେଉଁ ଟଙ୍କା ସେମାନେ ଜମା ରଖିଥିଲେ, ସେ ଜମା ରାଶି କିଭଳି ଭାବରେ ଫେରସ୍ତ ଦିଆଯାଇପାରିବ, ସେମାନଙ୍କୁ ତାଙ୍କ ଆଖିରୁ କିଭଳି ଭାବରେ ଲୁହ ପୋଛା ଯାଇପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କେବଳ ଗିରଫ କରିକିରି ତାଙ୍କୁ କୋର୍ଟ ଚାଲାଣ କରି ତାଙ୍କୁ ପନିଶମେଣ୍ଟ ଦେଇଦେଲେ ହେବ ନାହିଁ। ସେ ପଇସା ଯେଉଁ ଆପଣଙ୍କ କର୍ପସ୍ ଫଣ୍ଡ ଗୋଟେ କ୍ରିଏଟ୍ କରାଯାଇଥିଲା, ସେ ପଇସା ଫେରସ୍ତ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ତେଣୁ ତୁରନ୍ତ ସେ ଦିଗରେ ପଦକ୍ଷେପ ନେଇ ଯଦି ଲୋକମାନଙ୍କୁ କିଛି ପଇସା ଦିଆଯାଇପାରନ୍ତା, ତାହେଲେ ସେମାନଙ୍କ ମନରେ ଗୋଟେ ଆଶ୍ୱସ୍ତି ଆସନ୍ତା।
ଭାରତୀୟ ସେନା ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ସୀମାରେ ଭାରତୀୟ ସେନା ପୁରା ସଜାଗ ଅଛି। ଯେକୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ଲାଗି ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପାକିସ୍ତାନ ସୀମାରେ ଆତଙ୍କୀ କ୍ୟାମ୍ପ ସକ୍ରିୟ ହୋଇଉଠିଥିବା ପରିପ୍ରେକ୍ଷୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 2 ଦିନ ତଳେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ କହିଥିଲେ, ଭାରତ ପାକ୍ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମୁଖ୍ୟତଃ ବାଲାକୋଟରେ ଆତଙ୍କୀ କ୍ୟାମ୍ପ ପୁଣି ଥରେ ସକ୍ରିୟ ହୋଇଉଠିଛି। ପ୍ରାୟ 500 ଆତଙ୍କବାଦୀ ଭାରତ ଭିତରକୁ ଅନୁପ୍ରବେଶ କରିବା ଲାଗି ଉଦ୍ୟମ କରୁଛନ୍ତି। ଏହାପରେ ପ୍ରତିକ୍ରିୟା ରଖିଥିଲେ ରାଜନାଥ। କୋଷ୍ଟଗାର୍ଡର ବରାହ ଯୁଦ୍ଧ ଜାହାଜ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବା ଲାଗି ଚେନ୍ନାଇ ଗସ୍ତରେ ଥିବାବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
डिफीट देने की ताकत हमारे फोर्स के जवानों में है, चाहे वो आर्मी हो, नेवल हो अथवा चाहे हमारी एयरफोर्स हो। Don't worry, our force is fully prepared.
ପୋଲିସ ପରେ ଡାକ୍ତରଙ୍କ ପାଳି, ରୋଗୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ରୋଗୀ ହେଉଛନ୍ତି ହସ୍ପିଟାଲର ମୁଖ୍ୟ। ପ୍ରତିଦିନ 10 ଜଣ ରୋଗୀଙ୍କଠାରୁ ହସ୍ପିଟାଲରେ ଚିକିତ୍ସା ବାବଦରେ ମତାମତ ନିଆଯିବ। ମତାମତ ଆଧାରରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ। ରୋଗୀମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ ପାଇଁ ସିଡିଏମ୍ଓଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସେହିପରି ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୋ ସରକାର କାର୍ଯ୍ୟକ୍ରମ ପ୍ରସ୍ତୁତି ନେଇ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷ ସାରା ବିଭିନ୍ନ ସ୍ଥାନରୁ ଅନେକ ଡାକ୍ତର ନିଜର ସେବା ପାଇଁ ଲୋକଙ୍କ ଆଦର୍ଶ ପାଲଟିଛନ୍ତି। ରାଜ୍ୟରେ ସେଭଳି ଅଧିକ ଡାକ୍ତରଙ୍କର ଆବଶ୍ୟକତା ରହିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ମ୍ୟାଲେରିଆ ନିରାକରଣ ସଫଳତା ପାଇଛି। କେବଳ ଦେଶରେ ନୁହେଁ, ବିଶ୍ୱରେ ମଧ୍ୟ ମ୍ୟାଲେରିଆରେ ମୃତ୍ୟୁ ସଂଖ୍ୟା ହ୍ରାସ ହୋଇଛି। ଲୋକଙ୍କ ଆବଶ୍ୟକତାକୁ ଦେଖି ଡାକ୍ତରଖାନା ସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। 5Tକୁ ଆଧାର କରି ସରକାର ଏହାକୁ ଆରମ୍ଭ କରିବେ। ଏନେଇ ପୂର୍ବରୁ ପୋଲିସ ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
The entire infrastructure budget, medical college is finally for the people and by the people's money. All these institutions exist for the citizens' money, for the benefit of the citizen. They are the real owners, and it is important that we take feedback on how they feel about our services. Through the Mo Sarkar initiative, I will be personally talking at random to patients who have availed of our services. And everyone in the system will also do the same. Based on this, immediate follow-up action will be taken.
ଗୋଟେ IT ମାଧ୍ୟମରେ ଯେଉଁମାନେ ହସ୍ପିଟାଲକୁ ଆଉ ପୋଲିସ ଷ୍ଟେସନକୁ ଆସୁଛନ୍ତି, ସେମାନଙ୍କର ନମ୍ବର ଗୋଟେ ଡ୍ୟାସବୋର୍ଡ଼ରେ ଅନରେବୁଲ୍ ଚିଫ୍ ମିନିଷ୍ଟର ପାଖକୁ ମଧ୍ୟ ଆସିବ। ଅନରେବୁଲ୍ ଚିଫ୍ ମିନିଷ୍ଟର ତାଙ୍କୁ 10 ଜଣଙ୍କୁ ଫିଡ଼ବ୍ୟାକ୍ ନେବେ, କେଉଁ ଭଳିଆ ସର୍ଭିସ୍ ପାଇଲେ, ସର୍ଭିସର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ କରିବେ। ଏହା ମଧ୍ୟ କୁହାଗଲା ଭିଡ଼ିଓ କନଫରେନ୍ସରେ ଯେ ଯଦି କୌଣସି ସିଟିଜେନ୍ ଆଉ ଇନଷ୍ଟିଟ୍ୟୁସନ୍ ମଧ୍ୟରେ ଅନ୍ୟ କିଏ ପଶିକିରି ଇଣ୍ଟରମିଡ଼ିଆରୀ କିଏ କିଛି ବଦମାସି କରୁଛି, ତାକୁ ପୋଲିସ ସାହାଯ୍ୟ ନେଇକରି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାହାଯ୍ୟ ନେଇକରି ସବୁ 15 ଦିନ ଭିତରେ ତାକୁ ପୁରା ବନ୍ଦ କରିବା ପାଇଁ।
ଜଣେ କର୍ମୀଙ୍କୁ ଚାପୁଡ଼ା ମାରିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। କହିଛନ୍ତି, ଘଟଣା ପାଇଁ ସେ ଅନୁତପ୍ତ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଦଳୀୟ ସଭାରେ କର୍ମୀଙ୍କୁ ଚାପୁଡ଼ା ମାରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ତେବେ ଦଳର ଶୃଙ୍ଖଳା ସହିତ ବିଜେଡିର ଯେଉଁ ଶୃଙ୍ଖଳା ନୀତି କଥା କୁହାଯାଉଛି, ତାପରେ କର୍ମୀଙ୍କୁ ଏଇଭଳିଆ ବ୍ୟବହାର କରିବା ନେଇ ଏବେ ରାଜନୀତି ମହଲରେ ଝଡ଼ ସୃଷ୍ଟି ହେଇଛି। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଦଳର ସୁପ୍ରିମୋ ବା ଦଳର ସଭାପତି ଯେତେବେଳେ ଶୃଙ୍ଖଳା କଥା ସବୁଠି କହୁଛନ୍ତି, ସେତେବେଳେ ଗୋଟେ ଦଳର କର୍ମୀଙ୍କୁ ଚାପୁଡ଼ା ମାରିବା ଆପଣଙ୍କ ପକ୍ଷେ କେତେ ଶୋଭା ପାଉଛି ବୋଲି ଆପଣ ଭାବୁଛନ୍ତି? ଜଣେ ଭେଟରାନ ଲିଡର ଆପଣ।
ଦଳର କର୍ମୀକୁ ନୁହେଁ, ସେ ତ କଂଗ୍ରେସ ଦଳର ଲୋକ, ଆମ ଦଳରେ ଜଏନ୍ କରିବା ପାଇଁ ଆସିଥିଲେ ସେଦିନ ଏବଂ ସେ ଗୋଟେ ଘଟଣା ଚକ୍ରରେ ସେ ଘଟଣାଟି ଘଟିଯାଇଛି, ଯେଉଁଟାକି ମୋ ପକ୍ଷରେ ମୁଁ ମଧ୍ୟ ସ୍ୱୀକାର କରୁଛି ଘଟିବାର ନଥିଲା। ସେ ଟିକେ ଅଧିକ ବିଶୃଙ୍ଖଳିତ ହେଇଯାଇଥିଲେ ଏବଂ ଅବଜର୍ଭରକୁ ଟିକେ ଖରାପ ବ୍ୟବହାର ଦେଖାଇଥିଲେ। ଟିକେ ମୁଁ ରିଆକ୍ଟ କରିଯାଇଥିଲି ହେଇକରି ହଠାତ୍ ଟେମ୍ପର ଲୁଜ୍ କରିଯାଇଥିଲି। ତାକୁ ଚାପଡ଼ା ମୁଁ ମାରିନି, ସିଏ ମଧ୍ୟ ନିଜେ ସ୍ୱୀକାର କରିସାରିଲେଣି ଗଣମାଧ୍ୟମକୁ, ମୋତେ ମାରିନାହାନ୍ତି। ମୁଁ ତାଙ୍କୁ ମାନେ କହିଲି ଗୋଟେ ଚାପଡ଼ା ତୋତେ ଦେବି ଯେ ବୋଲି ଗାଲ ଉପରୁ ନେଇକରି ଠେଲି ଦେଇଛି ତାଙ୍କୁ, ସେତିକି ମୁଁ କରିଛି। ତାପରେ ସେ ପରବର୍ତ୍ତୀ ଅବସ୍ଥାରେ ସିଏ ମଧ୍ୟ କ୍ଷମା ମାଗିଛନ୍ତି ଯେ ନାଇଁ, ମୋର ଭୁଲ ହେଲା, ମୁଁ ଏ ଅବଜର୍ଭରକୁ ସେମିତି କହିବାର ନଥିଲା, ଭୁଲ ହେଲା, ସେ ମଧ୍ୟ କହିଛନ୍ତି। ଠିକ୍ ନାହିଁ, ମୁଁ ଆଗକୁ କେବେ ଠିକ୍ କରିଛି ବୋଲି ମୁଁ କେବେ କହିବି ନାହିଁ। କିନ୍ତୁ ସେ ସମୟରେ ଗୋଟେ ଗୋଟେ କଥା ଘଟିଯାଏ ଯେଉଁଟାକି ଆମର କଣ୍ଟ୍ରୋଲ ବାହାରକୁ ଚାଲିଯାଏ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ମୁଁ ମଧ୍ୟ ଅନୁତପ୍ତ ଯେ ମୁଁ ଏମିତି କରିବାର ନଥିଲା, ମୁଁ ତାକୁ ବୁଝେଇ ଦେବାର ଥିଲା। ତାକୁ ସ୍ଲୋ ମୋସନରେ ଦେଖନ୍ତୁ, ଆପଣ ନିଜେ ଦେଖିଦେବେ। କେବଳ ମୁଁ ଚାପଡ଼ା ଯଦି ମାରିଥାନ୍ତି ଯେ ଏତେ ଜୋରରେ ମୁଁ ଚାପଡ଼ା ମାରିଲେ ତାର 5 ଆଙ୍ଗୁଠି ସେଠି ଲୁଳା ବସି ପଡ଼ିଥାନ୍ତା, 5ଟା ଆଙ୍ଗୁଠି ବସିଥାନ୍ତା, ତାର ଗୋଟେ ଚିହ୍ନଟି ମଧ୍ୟ କେଉଁଠି ନାହିଁ।
ଘର ଭିତରେ ବି କହିପାରିଥାନ୍ତେ, କିନ୍ତୁ ଗୋଟେ ଦଳ ଭିତରେ ଯେତେବେଳେ ସମସ୍ତେ କର୍ମୀ ଅଛନ୍ତି, ସେ କଂଗ୍ରେସରୁ ଜଏନ୍ କରିବାକୁ ବିଜେଡ଼ିରେ ଆସିଛନ୍ତି, ସେଭଳି ପକ୍ଷରେ ସେ ଧକ୍କା ହଉ ବା ଗାଲକୁ ହାତ ମାରିବା ହଉ ବା ଜାବଡ଼ା ମାରିବା ହଉ, କେତେ ଏଇଟା କ'ଣ ବିଶୃଙ୍ଖଳା ଆଚରଣ ନୁହଁ କି ସାର୍?
ନାଇଁ, ମୁଁ ଆଗକୁ ବିଶୃଙ୍ଖଳା ବୋଲି କହିବିନି। ବିଶୃଙ୍ଖଳା କେମିତି ହେଲା? ସିଏ ବିଶୃଙ୍ଖଳା କରୁଥିଲା, ତାକୁ ଶୃଙ୍ଖଳିତ କରିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ମୋର ଯେଉଁ ମାଧ୍ୟମରେ ଚେଷ୍ଟା କଲି ସେଇଟା ଭୁଲ ମାଧ୍ୟମ ହେଇଗଲା, ତାକୁ ଅନ୍ୟ ମାଧ୍ୟମରେ କରିବା କଥା। କିନ୍ତୁ ମୁଁ ବିଶୃଙ୍ଖଳା ଆଚରଣ କରିଛି, ମୁଁ ନିଜେ ମାନିବିନି ଏଇଟାକୁ। କାହିଁ ମୁଁ ବିଶୃଙ୍ଖଳା ଆଚରଣ କରିବି?
ଯଦି ଦଳୀୟ ସଭାପତି ଏ ବାବଦରେ ଆପଣଙ୍କୁ ପ୍ରଶ୍ନ କରିବେ ବା ଡକରା ଆସିବ, ଆପଣ ଯାଇକି ଆପଣଙ୍କର ଉତ୍ତର ରଖିବେ ସାର୍?
ଦଳୀୟ ସଭାପତିଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ସେ ଯେତେବେଳେ ଡାକିପାରିବେ, ଯେତେବେଳେ ମୋତେ ପଚାରି ପାରିବେ ଏବଂ ମୁଁ ମୋର ପ୍ରକୃତ ଘଟଣା ଯାହା ମୁଁ ଆପଣମାନଙ୍କୁ କହୁଛି ସେଇ କଥା ହିଁ କହିବି ଏବଂ ସେ ସେଇ କଥା କହିବେ। ଏବଂ ଦରକାର ପଡ଼ିଲେ ମୋତେ ତ ଯାହା ଫିଲ୍ ଲାଗୁଛି ଯେ ସେ ତ ପିଲା ତ ଆହୁରି ମୋ ଘରେ ବସିଛି ବ୍ରହ୍ମପୁରରେ। ମୁଁ ତାକୁ କହିଲି ତୁ ପାରଳାଖେମୁଣ୍ଡି ଯା, ସେ ଆଉ ଯାଇନି, ମୁଁ ବସିଛି। ମୁଁ କହିଲି ତୁ ଯା ପାରଳାଖେମୁଣ୍ଡି, ସେମିତି କିଛି ହେଇନି, ଯା, ଯେଉଁଟା ହେଇଛି ହେଇଗଲା ତ ଗୋଟେ କଥାଟି ଯା ବୋଲି ତାକୁ କହିଛି।
ଯେମିତି ଆମେ ଆଲୋଚନା କରୁଥିଲେ, ଯେମିତି ସାଂସଦ କହୁଛନ୍ତି କି ତାଙ୍କୁ ଜାବଡ଼ା ମାରିବା ପ୍ରସଙ୍ଗ, ସେ ଜାବଡ଼ା ମାରି ନାହାନ୍ତି, କେବଳ ହାତ ଲଗାଇଛନ୍ତି ଏବଂ ତଥାପି ସେ ଅନୁତପ୍ତ ଅଛନ୍ତି। ଗୋଟେ ଦଳର କର୍ମୀ ହିସାବରେ ଯେହେତୁ କଂଗ୍ରେସରୁ ସେ ମିଶିବାକୁ ଆସୁଥିଲେ, ସଭା ଭିତରେ ଏଭଳି କାର୍ଯ୍ୟ ନିନ୍ଦନୀୟ ଏବଂ ଯଦି ଦଳର ସୁପ୍ରିମ ନବୀନ ପଟ୍ଟନାୟକ ଏ ବାବଦରେ ତାଙ୍କୁ ପ୍ରଶ୍ନ କରନ୍ତି, ସେ ତାଙ୍କର ପକ୍ଷ ରଖିବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଗଣମାଧ୍ୟମ ଆଗରେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ 7ଟି ହୁଣ୍ଡିକୁ ଆଜି ଖୋଲାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏହି ହୁଣ୍ଡି ଖୋଲାଯାଇଛି। ହୁଣ୍ଡି ଖୋଲିବା ପାଇଁ 211 ଜଣ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଥିଲା। 4 ମାସ ବ୍ୟବଧାନରେ ଖୋଲାଯାଇଥିବା ହୁଣ୍ଡିରୁ 45ରୁ 50 ଲକ୍ଷ ଟଙ୍କା ମିଳିବା ସମ୍ଭାବନା ରହିଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ଜଣେ ମାଜିଷ୍ଟ୍ରେଟ୍ ଓ 2 ଜଣ ଏଣ୍ଡାଓମେଣ୍ଟ ନିରୀକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି।
ମାସ ବ୍ୟବଧାନ ଭିତରେ ଆମେ ହୁଣ୍ଡିଟା ଖୋଲିଛୁ। ଆମର ପୋଲିସମାନଙ୍କ ସାହାଯ୍ୟ ରହୁଛି ଏବଂ ଆମର ସ୍ୱେଚ୍ଛାସେବୀ ସଂସ୍ଥା ଜେକେପୁର, ରାୟଗଡ଼ା ଏବଂ ଆମର ଜେମ୍ସ କୋଚିଂ ସେଣ୍ଟରର ପିଲାମାନେ ଆମକୁ ସହଯୋଗ କରିଛନ୍ତି ଏବଂ ତା ସହିତ ଆମର ଆଜି ମାଜିଷ୍ଟ୍ରେଟ୍ ପାୱାର ଆସିଛନ୍ତି ଆଡ଼ିସନାଲ ତହସିଲଦାର ରାୟଗଡ଼ାରୁ।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ହର୍ପିସ୍ ଯୋଗୁଁ ନନ୍ଦନକାନନରେ ହାତୀ ମୃତ୍ୟୁ, ସ୍ପଷ୍ଟ କଲେ ସେଣ୍ଟ୍ରାଲ ଜୁ ଅଥରିଟି। ଦେଶର କୌଣସି ଚିଡ଼ିଆଖାନାରେ ହର୍ପିସ୍ ମୃତ୍ୟୁ ଘଟଣା ପ୍ରଥମ। ଫନି ପରର ସ୍ଥିତି ଯୋଗୁଁ ଭୂତାଣୁ ସଂକ୍ରମଣ ମୁକାବିଲା ପାଇଁ ଦିଶୁନି ବୁଦ୍ଧିବାଟ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଅକଲ ଗୁଡୁମ। ବିଜେପୁର ଉପନିର୍ବାଚନରେ ବିଜୟ ବ୍ୟବଧାନ ବୃଦ୍ଧି ଉପରେ ବିଜେଡିର ଫୋକସ୍। ପଶ୍ଚିମ ଓଡ଼ିଶା ନେତାଙ୍କୁ ଗୁରୁ ଦାୟିତ୍ୱ। 30ରେ ନାମାଙ୍କନ କରିବେ ଦଳୀୟ ପ୍ରାର୍ଥୀ। ସେପଟେ ବିଜେପୁର ପାଇଁ କମର କଷିଲା ବିଜେପି। ଅତାବିରାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା। ସର୍ବସାଧାରଣରେ କର୍ମୀଙ୍କୁ ଚାପୁଡ଼ା ମାରିବା ନେଇ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ପ୍ରତିକ୍ରିୟା। କହିଲେ ଘଟଣା ପାଇଁ ଅନୁତପ୍ତ। କର୍ମୀ ସଂଗ୍ରାମ ସାହୁଙ୍କ ଆଚରଣରେ ଉତ୍କ୍ଷିପ୍ତ ହୋଇ ମାରିଥିଲେ ଚାପୁଡ଼ା। ଆର୍ଥିକ ଦୁଃସ୍ଥିତିରେ ରାଜ୍ୟ କଂଗ୍ରେସ, ନିର୍ବାଚନ ଲଢ଼ିବାକୁ ବି ନାହିଁ ସମ୍ବଳ। ବଦାନ୍ୟ ବ୍ୟକ୍ତିଙ୍କୁ ସହାୟତା ଦେବାକୁ ନିବେଦନ କଲେ ପିସିସି ମୁଖିଆ। ସୁର କହିଲେ ନିରଞ୍ଜନ ପୋଖତ ରାଜନେତା ଓ ବିଜନେସମ୍ୟାନ, କହୁ କହୁ ଏପରି କହିଦେଇଥିବେ। ଜୁନାଗଡ଼ ଗଣଦୁଷ୍କର୍ମ ଭିଡିଓ ଭାଇରାଲ ମାମଲାରେ ଜଣେ ନାବାଳକ ସମେତ 7 ଅଭିଯୁକ୍ତ ଗିରଫ। ମୋବାଇଲ ଫୋନ୍ ଓ ଅନ୍ୟ ସାମଗ୍ରୀ ଜବତ। କଳାହାଣ୍ଡି ଏସ୍ପିଙ୍କ ସୂଚନା, ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ଚଢ଼ାଉ। ସାରା ବିଶ୍ୱ ଦେଖିବ ବାତ୍ୟା ଫନି ମୁକାବିଲାରେ ଓଡ଼ିଶାର ଦମ୍। 27ରେ ନ୍ୟାସନାଲ ଜିଓଗ୍ରାଫିକ୍ ଚ୍ୟାନେଲରେ ଆସିବେ ନବୀନ, ବୁଝେଇବେ କିପରି କମ୍ ସମୟରେ ସୁରକ୍ଷିତ ରଖାଗଲା ଲକ୍ଷ ଲକ୍ଷ ଲୋକଙ୍କ ଧନ ଜୀବନ। ଏବଂ ଖୋଲିଲା ଧଳା ଜହର ବାଦଶାହ ଏସ୍କେ ରାଜାର ବିଦେଶ ଲିଙ୍କ। ବାଂଲାଦେଶ ଓ ଭୁଟାନ ଯାଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ଖାରଜ ହେଲା ଜାମିନ ଆବେଦନ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।